ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗ୍ସକୁ। ଆଜିର ଏ ବ୍ଲଗ୍ଟି ବହୁତ ହି ଏଣ୍ଟରଟେନମେଣ୍ଟ ରହିବ, କାହିଁକିନା ବହୁତ ଦିନ ପରେ ଆଜି ସବୁ ସାଙ୍ଗମାନେ ଆମେ ପ୍ରାୟ ଏକାଠି ହେଇଛୁ। ଯେଝା ଯେଝା କାମରେ ସବୁ ଥିଲୁ, ତ ପ୍ଲାନିଂ କଲୁ ମିଶିକି ଗୋଟେ ଫିଷ୍ଟ ହେବ, ତାହା ପୁଣି ନଈ ପଠାରେ। ନଈ ପଠାରେ ଗୋଟେ ଚିକେନ୍ ଫିଷ୍ଟ ହେବ। ଚାଲ ଦେଖିବା କ'ଣ ହେଉଛି ଆଉ ଏଣ୍ଟରଟେନମେଣ୍ଟ କ'ଣ ହେଉଛି। ଆଉ ଫିଷ୍ଟ ପାଇଁ ପ୍ଲେସ୍ଟା ଦେଖ, ନଈ ପଠା, କିନ୍ତୁ ଜାଗାଟା ଦେଖ କେମିତିଆ ହେଇଛି। ଏ ପିକନିକ୍ ସ୍ପଟ୍ରୁ କମ୍ ନୁହଁ। ହଁ, ଠିକ ଅଛି। ସାଙ୍ଗମାନେ ସବୁ ଏଠି, ପିକୁ, ଇଏ କାର୍ତ୍ତିକା, ସେ ରାଜା, ଆଉ ଗୋଟେ ଅଛି ଚିକୁ, ସେ ଯାଇଛି ଚିକେନ ଆଣିବା ପାଇଁ। ପ୍ଲେସଟା ତମେ ଖାଲି ଦେଖିଦିଅ, ୱେଟିଂ ରହୁଛି। ହେଲା କିଏ ମାନେ ବ୍ଲଗଟା କିଏ ନୁହଁ, ଟୋଟାଲ ୱାର୍ଲଡ ଦେଖିବ, ମାନେ ଇଏ ନୁହଁ।
ଖାଲି ମାଣ୍ଡୁ ପାଖରେ ଆଉ।
ତେଲ ନାହିଁ, ଫିଷ୍ଟ ହେବା ପାଇଁ ପୁରା ଆସିଛି। କଣ କହିଲୁ, କେଡା ବଡ ଇଏ, ତେଲ ନାହିଁ ଆଉ ହାଣ୍ଡି କୁଣ୍ଡେଇ ସବୁ ଆସିଲାଣି। ହଁ, ତୁ ସେଇଥିରେ ଚିକେନ କରିଦେ, ତେଲ ନଥାଉ। ଚିକୁ କଲ୍ ହେଇଥିଲା, ତେଲ ନାହିଁ କିନ୍ତୁ ଫିଷ୍ଟ।
ବର୍ତ୍ତମାନ 10ଟା 26 ହେଇଛି।
ହଁ, ଏ ତୁ କିରୋସିନ ତେଲ ଆଣିକି ଆଇଲୁ ନାଇଁ? ହଁ, ଆରେ ଅଛି କିରୋସିନ, କିରୋସିନ ଆସେ।
ଆମର କିରୋସିନ ଆସେ।
ଆଉ ତୋର କଣ ଆସେ? ସୋରିଷ ତେଲ, ଚାଉର। ହଁ, ଚାଉର ଆସେ। ହଁ, ମାନେ ପାଣି ପଶିକି କଣ ଲାଗିବ ଷ୍ଟୋଭ। ଓ ମାଇକେଲ ଜ୍ୟାକସନ ଟା ଉଠୁଛି ନା। ଫିଷ୍ଟକୁ ଆସିଛୁ, ଗୋଟା ବେଳେ କଣ ଯିବୁ?
ତୁ କେତେବେଳେ ଆଇଲୁ ମତେ କହ।
ତତେ ବା ମୁଁ ଆଗ କଲ୍ କଲି ରେ, ତତେ ମୁଁ ଆଗ କଲ୍ କଲି, ଯା ଯା ରାଜା ପାଖକୁ ଯା, ସେଠି ପହଞ୍ଚିବୁ।
ହା କଣ?
ଆଉ
ବାଡିଆ ବାଡି ଆମେ ହଉଛେ, ସିଏ ଫାଇଦା ଉଠଉଛି।
ଫାଇଦା ମୁଁ
ଜଙ୍ଗଲରେ ଯାଉଛେ।
ଯୋଉ ରୋଷେଇ ବାସ କରିଦିଅ, ଆମେ ଆସିକି ଖାଇବୁ। ଆଉ ତୋ ବୋତଲଟା, ପାଣି ବୋତଲଟା କରୁଛୁ, ଗାଡିରୁ ଫୋପାଡ଼ିକି ମାରିଥାନ୍ତା ମତେ। ଗାଡି ଚଲେଇ ଆସେ ତତେ? ଓଲଟେଇ ଫୋପାଡ଼ି ମାରିଥାନ୍ତୁ ମତେ ଏବେ। ଗାଡି ଚଲେଇ ଆସେ? ଭାଇ, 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 ନିଜେ ପଡିବୁ ରେ ଭାଇ, ହେଲା, ନିଜେ ପଡିବୁ। ସେଟା ସର୍କସ ହଉଛି ସେଥିରେ। ସେଥିରେ ସର୍କସ କରୁନୁ, ଜେସିବିରେ ସର୍କସ କର।
ଏଇଟା ହଉଛି ଆମ ସୁଇମିଂ ପୁଲ, ରାଜା ଗାଧାଏ ଛୋଟ ଗାଧଉଥିଲା।
ସୁଇମିଂ ପୁଲ ଏ ପ୍ଲେସଟା କିନ୍ତୁ ଯିଏ ଦେଖିବ ସମସ୍ତେ କହିବେ ଏଇଟା ଆକ୍ଚୁଆଲି କୋଉ ଜାଗା।
ଏଇଟାରେ ଚିକୁ ଗାଡିଆ।
ପାଣି ନାହିଁ, ପାଣି ନାହିଁ।
ଧରୁଥିଲା, ପାଣି ଶୁଖିଯାଇଛି।
ଆମ ସାଙ୍ଗ ଯେଉଁ ଯାଇଥିଲା ଚିକୁ, ସେ ଏପର୍ଯ୍ୟନ୍ତ ଚିକେନ୍ ଆଣିକି ଆସିପାରିଲାନି। ଆମେ ଭାବିଲୁ କ'ଣ ସେଇଠି ଚିକେନ୍ ଖାଇକି ଶୋଇ ପଡ଼ିଲା କି? ଲାଷ୍ଟକୁ ଆମେ ତାକୁ ଗଲୁ ଦେଖିବାକୁ, ସେ ଚିକେନ୍ ଆଣୁଛି କି କ'ଣ କରୁଛି। ଆପଣମାନେ ଯଦି ଆମକୁ ଦେଖିକି ଭାବୁଥିବେ ଏଇଟା ଏମିତି ଛୋଟ ଛୁଆଙ୍କ ଭଳିଆ କ'ଣ ହେଉଛନ୍ତି, ତାହେଲେ ଜାଣି ରଖନ୍ତୁ, ଆମେ ଯେଉଁ 5 ଜଣ ଯାକ ଅଛୁ ନା, ଆମେ ଆକ୍ଚୁଆଲି ସ୍କୁଲ ଫ୍ରେଣ୍ଡ। ତ ସ୍କୁଲରେ ଯେଉଁ ଏଣ୍ଟରଟେନମେଣ୍ଟ ହେଉଥିଲା ଆଗରୁ, ସେଇ କଥା ଗୁଡ଼ା ମନେ ପଡ଼ିଲା, ଟିକେ ଖିଲି ଖିଲି ହେଇଯାଉଛୁ ଆଉ।
ଓ ଖତରନାକ ରୋଡ, ବାଗେଇକି ଟିକେ ଚଲା, ନହେଲେ ପୁରା ନଉଟିକି ପଡିଆ।
ଡ୍ରାଇଭର କିଏ?
ଟିକେ ଟିକେ ଅସୁବିଧା ହେଲା, ପୁରା ନଉଟିଆ। ହଁ, ଆଇଫୋନଟା ବାଜିଲା, ଟିକେ ଦେଖିକି ଚଲା। କିଛି କିଛି ବାଁ ହାତ ଡାହାଁ ହାତ ମନା କଲାଣି କଣ ସେ ହାତ ଫାତ ହଲେ। ହଁ, ସିଏ ପୁରା ଚୁଟି ମୁଟି ହାତ ହାଏ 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 ହାଲୋ କରିସାରିଲେଣି ଆମ ସବସ୍କ୍ରାଇବର ସିଏ। ତ ପାହାଡ଼ ଚଢି।
ଜୟ ଜଗନ୍ନାଥ।
ପର୍ବତ, ପାହାଡ଼, ପର୍ବତ। ଆଉ ପୁଣି ଫୋପାଡ଼ି ମାର ମତେ ଗାଡିରୁ। ଗାଡି ଚଲେଇ ଆସେ ନା ତତେ?
ଦେଖନ୍ତୁ ଚିକେନ କାଉଣ୍ଟର।
ଚିକୁ, ଚିକୁ, ଏଇ ଚିକୁ।
7% ଡିସକାଉଣ୍ଟ ଏଇଠି।
ଚିକ ଚିକ, ଏଇ ପିଲାଟି ଚିକୁ। ଇଏ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛନ୍ତି ସବୁ, ଜାଣି ହଉନି। ଏଠି ଚିକେନ କାଖ ହେଇପଡୁ, ନାଉ ହେଇପଡ, ନାଉ ହେଇପଡ, ନାଉ ହେଇପଡ। ମୁହଁ ମାଡ଼ିକି ଚିକେନ ଉପରେ ଯାଇ ପଡିବ ଯେ, ମୁହଁ ମାଡ଼ି ହେଇକି ଯାଇ ପଡିବ ସେଠି। ନାଇଁ ତ ଚିକେନ ନେବା ପାଇଁ 2 ଘଣ୍ଟା ହେଲାଣି ଆଇଲୁଣି, ଚିକେନ କିନ୍ତୁ ନେଇପାରିଲୁନି। ପୁଣି ଆମେ 2 ଜଣ ଆଇଲୁ।
ଆରେ ସେ କାଟୁଥିଲେ ପୁରା।
ଆଚ୍ଛା, ନାଇଁ ନାଇଁ, କାର୍ତ୍ତିକା 2 ଘଣ୍ଟା ହେଲାଣି ଚିକେନ ନେବା ପାଇଁ ଆସିଲାଣି, ଚିକେନ ନେଇପାରିଲାନି। ଆମେ ଲାଷ୍ଟକୁ ଆଇଲୁ ଚିକେନ ନେବା ପାଇଁ। ମାନେ କଣ ଓଜନ ଅଧିକ ହେଇଯାଉଥିଲା?
ନାଇଁ ନାଇଁ, ପିଲାଟି କଣ କରିବା, ମନ ଦୁଃଖ କରନି।
ପିଲାଟି ମାସୁମ ପିଲାଟି ଆଉ ନା, ମାସୁମ ପିଲାଟି।
ଫରିଆ ରଖିବ।
କଣ ରଖିବେ? ଫରିଆ।
ଖାଇବୁ ନାହିଁ ତୁ, ଏତେ ପ୍ରକାର କହୁଛୁ।
ଆରେ ଖାଇବିନି ବୋଲି ଦେଖିବିନି କି?
ଛୋଟିଆ ଖଣ୍ଡେ ରଖ।
ନାଇଁ, ତୁ କାହିଁ ଖାଇବୁନି? କାର୍ତ୍ତିକା କାହିଁ ଚିକେନ କାହିଁ ଖାଇବୁନି?
ଆରେ ମତେ ସେ ଇଏ ମନା କଲା ବା।
କିଏ?
କୁକୁଡ଼ାଟା।
ନାଁଟା ତ କହିହବନି।
ଏତିକି କିନ୍ତୁ ଖୁସି ଲାଗିଲା ଯେ ମୋ ସାଙ୍ଗ କାର୍ତ୍ତିକା ଚିକେନ୍ କିନ୍ତୁ ଖାଇବନି, କିନ୍ତୁ ଆମ ସାଙ୍ଗରେ ଆସି ଫିଷ୍ଟରେ ମିଶିଲା, କାହିଁକିନା ଶନି ମେଳା ଚାଲିଛି ତ, ସେଥିପାଇଁ ଚିକେନଟା ଖାଉନି। କିନ୍ତୁ ଆଇଛି, ଟିକେ ମଜା ମସଲିସ୍ ଚାଲିଛି। ଆଉ ତା ପାଇଁ ପନିରଟା ହେବ, ପନିରଟା ହେବ।
ତମର ତ ଡିଲର ଥିଲା, ତମେ କେମିତି ତେଲ ବ୍ୟବସ୍ଥା ନ କରିପାରିଲ?
ଡିଲର ମନା କଲେ ବା।
ଡିଲର ମନା କଲେ କାହିଁ? ଚାଲ ଚାଲ।
ଶାଶୁମା କହିଲେ କି ଆମ ତେଲ ଡ୍ରମ୍ ଟା ଖୋଲା ହେଇନି।
ଶାଶୁମା କହି ମାନେ ଏଇଟା ବ୍ଲଗରେ ଆସିପାରିବ ଟି? ଯୋଉ ଶାଶୁମା, ଶ୍ୱଶୁରଜୀ ଏମାନେ ସବୁ ଆସିପାରିବେ ତ?
ଶାଶୁମା ଆଉ କଣ ଖରାପ କଥା କଣ କହିଲୁ?
ହଉ ହଉ, ଠିକ ଅଛି ତାହେଲେ। ଏଇଟା ପାଗେଳାଟା କିରେ? ଗାଡି ଚଲଉଛୁ, ସାଇକେଲ ଫୋପାଡୁଛୁ ବ୍ୟାକ୍ କରିକି, ଯେମିତି ବସ୍ ଯେମିତି ବ୍ୟାକ୍ କରୁଛି।
ଆଗରେ ଚାଲନ୍ତୁ, କିରୋସିନ ତେଲ ଟିକେ ଆଣନ୍ତୁ। ଆମର ଗ୍ୟାସ୍ ଦୋକାନ ଅଛି, ହେଲେ ଆମେ ଗ୍ୟାସ୍ ଖର୍ଚ୍ଚ କରିବୁନି। ବର୍ତ୍ତମାନ ଆସିଲେ କିରୋସିନ ପାଇଁ।
Famous Instagram famous actor.
ତାଙ୍କ ନାଁଟା କଣ କହିଲେ?
ଫେମସ।
ନାଁଟା କଣ କହିଲେ? ପଳେଇଲେ କୁଆଡେ? ନାଁଟା କଣ କହିଲେ?
ଓଉରାଇତା। ଓଉରାଇତା ନାଁଟା ହଉଛି।
ତାପରେ
ମୋ କାର୍ତ୍ତିକ ଉପରକୁ ଭିଡ଼ିଓ କ୍ୟାମେରାଟା ବୁଲେଇଲା ବେଳକୁ କାର୍ତ୍ତିକ କ'ଣ ଭାରି ଲାଜ ଲାଗୁଛି। ଲାଜ ଲାଗି ମୋ ଦେହରେ ସଠିଗଲାଣି। ତେଣୁ କ'ଣ ହେଉଛି ସେ ଇଲୋ ମୋ ବାପା ଲୋ।
ଆମ ତେଲ ଦେଇଦେଲେ, ପ୍ଲେରେ ଅଛି ଅଲରେଡି। ବୋତଲଟାକୁ ଗୋଟେ କାମ କର, ବୋତଲଟାକୁ ବି ଧର।
ଇଏ ବର୍ତ୍ତମାନ ତାଙ୍କ ଘରକୁ ବାଲ୍ଟି ପାଇଁ।
ବାଲ୍ଟି ଗୋଟେ।
ଏଇଟା ହଉଛି ଏଇ ଗଳି ଭିତରେ ଗଲେ ତାଙ୍କ ଘରଟା।
କୋଉ କମ୍ପାନୀ ଗାଡି? କୋଉ କମ୍ପାନୀ ଗାଡି?
କମ୍ପାନୀ ବାବୁଙ୍କୁ କମ୍ପାନୀ ଜଣା ନାହିଁ। ଏଇ ପିଲା ଟିକେ ଦେଖନ୍ତୁ। ଜୟ ଜଗନ୍ନାଥ।
କ୍ୟାମେରା ଆଗରେ ହାତ ଦେଲା ଭଳିଆ ଦେଖାଯାଉଛି ମତେ। ନା ନାଇଁ, କ୍ଲିୟର ଆସୁଛି।
ପାଗଲା ହେଇଯାଇଛି, କଣ ନାଇଁ କଣ ଗପୁଛି।
ଆଇଲା ଆଇଲା, ବାଲ୍ଟି ହେଲା, ବାଲ୍ଟି ହେଲା।
ବାଲ୍ଟିର ଏଣ୍ଟ୍ରି ହେଲା।
କଣ ପାଣି ଆଣିକି ଆଇଛୁ ନା କଣ ସେଥିରେ?
ଦେଖନ୍ତୁ କି ବୁଦ୍ଧି, ଗାଡ଼ିଟାକୁ କେମିତି ୟୁଜ୍ ହଉଛି ଦେଖନ୍ତୁ।
କିନ୍ତୁ ପାଣିଟା ପୁରା ସେଠି ସୁବିଧା ଲାଗିବ, ପଶିବ ତା ମୁହଁ।
ଦେଖନ୍ତୁ।
ହାତ ପକେଇଦେବି। ଗୋଡ଼ ଲଗଉ ସେ କଡ଼କୁ। ତାପରେ ମୁଁ ବି ନଉଟିକି ପଡ଼ିବି। ଧରିକି ଦେ। ପାଣି ପୁରେଇକି ନେଇକି ଯିଏ ତାପରେ ଗାଡି ଓଦା କଲା ମୋର। ସେମିତି ସବୁ ମାରନ୍ତି। ସିଏ ଏବେ ଚଲେଇ ପାରିବ ସେ ଗାଡି କି ଆଉ? ସେ ବାମ୍ଫ ଯୋଉ ରେଟରେ ବାହାରିବ ସେଇଟା।
ଚାଲ ଚାଲ, ଆମର ଚାଲ, ଟାଟା, ବାଏ ବାଏ।
ମୁଁ କିନ୍ତୁ ସାଂଘାତିକ ଭଳିଆ ଗାଡି ଚଲଉନି।
କିଏ? ମୁଁ ତ ତୋଠାରୁ ହେଲେ ଭଲରେ ଚଲଉଥାଏ।
ତ ଫାଇନାଲି ଆମେ କିରୋସିନ ତେଲଟା ନେଇକି ପଳେଇ ଆସିଲୁ ଏଠିକି। ଏବେ ଷ୍ଟୋଭରେ କିରୋସିନ ତେଲଟା ପଡ଼ିବ ଆଉ।
ଓ, ଡିଆସିଲି ଅଛି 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 ଅଛି, ଡିଆସିଲି ଅଛି। ଦୌଡ଼ିକି ଯା, ଡିଆସିଲିଟା ଆଣିକି ଆ। ନା, ଏଠି ଦୁଇ ଇଞ୍ଜିନିୟର ସାଙ୍ଗେ ସାଙ୍ଗେ ଲାଗିଗଲେ, ଦି ଜଣ ଯାକ ଇଞ୍ଜିନିୟର। ଏ କାର୍ତ୍ତିକା, ସଉଦଟା କାଟିଦେ, ସଉଦଟା।
ଇଞ୍ଜିନିୟରିଂ ବୁଦ୍ଧି ଆପ୍ଲାଏ ହଉଛି ଦେଖ।
ତେଲ ପଶିବ। ଏଟା ଗୁପଚୁପ ଖାଇବ ତେରେ।
ପତର ଆଣିଛି, ସେ ମରି ଯାଉନାହିଁ।
ଏଟା କଳମ ଫଳମ ପତ୍ର ଆଣିଥାନ୍ତୁ, କଳମ ଗଛ ସେଠି। ତୁ ପଣସ ପତ୍ର ଆଣି ଖାଇଛୁ। ଦେଖ ଦେଖ, ତେଲ ପଡୁ ଟିକେ ଟିକେ ତଳେ ଯାଇ ଢାଳିବ, ଗୋଇଠା ଖାଇବ ଖାଲି ହେଲା। କଣା କରିଦଉନୁ ବହୁତ। ବୋହିଲା ବୋହିଲା, ରହିଯା ଟିକେ। ଗୁଜୁରାଟ ଇଞ୍ଜିନିୟର।
ଏମିତିଆ ଫିଷ୍ଟ ତମ ଜୀବନରେ କେବେ କରିନଥାଅ। ଆମେ ଏଠି ଆସିକି ଫିଷ୍ଟ ଜାଗାରେ ପହଞ୍ଚି ଗଲୁଣି, ଦେଖିଲା କିରୋସିନ ତେଲ ଆଣିନଥିଲୁ। ଷ୍ଟୋଭ୍ ଆଣିଛୁ ରୋଷେଇ କରିବୁ ବୋଲି, କିନ୍ତୁ କିରୋସିନ ତେଲ ନାହିଁ। ପୁଣି ଗଲୁ କିରୋସିନ ତେଲ ଆଣିବା ପାଇଁ। କିରୋସିନ ତେଲ ଆଣିକି ତା ଦେହରେ ପକେଇଲା ବେଳକୁ କାହାଳି ଆଣିବାକୁ ମନେ ନାହିଁ। ପତ୍ର ମୋଡ଼ିକି କାହାଳି ଭଳିଆ କଲୁ, କିରୋସିନ ତେଲ ପକେଇଲୁ। ତାପରେ ଦେଖିଲା ବେଳକୁ ଷ୍ଟୋଭ୍ର ପିନ୍ ଯେଉଁଟା ମାରନ୍ତିନି, ସେଇଟା ହିଁ ନାହିଁ। ଦେଖିଲା ବେଳକୁ ଷ୍ଟୋଭ୍ କ'ଣ ମାରିଲା ବେଳକୁ ଷ୍ଟୋଭ୍ ଜଳୁ ହିଁ ନାହିଁ। ମାନେ ଷ୍ଟୋଭ୍ରେ କିଛି ନା କିଛି ଗୋଟେ କ'ଣ ପ୍ରୋବ୍ଲେମ୍ ଅଛି।
କାରିଗର ମିସ୍ତ୍ରୀ।
ସେ ତ ପ୍ରେସର ନାହିଁ ଆଉ ଖାଲି ମାଇଲେ କଣ? ଗୁଡାଏ ସମୟ ତମେ ଲାଗିଲ, ତମ ଦ୍ୱାରା କିଛି ହେଇପାରିଲାନି। ଚିକୁକୁ ହ୍ୟାଣ୍ଡ ଓଭର କର।
ଆରେ ବାହାରିଲା ରେ।
ହଁ, ଥରେକରେ ବାହାରିଲା। ପକା, ହରିବୋଲ ପକା। ଲାଗିଲା।
ଏଇ
ଆରେ କାଠି ନାହିଁ।
ମାଗିକି ଆଣିଛୁ।
ଲାଗିଛି ଲାଗିଛି ଲାଗିଲା। ହରି ବୋଲ। ବାସ୍, ଥାଉ ଥାଉ ଥାଉ।
ବର୍ତ୍ତମାନ ଆମେ ନଳକୂପ ଅଭିମୁଖେ ବାହାରିଲୁ।
ପ୍ଲେ ମାର।
ମୋ ସାଙ୍ଗର ମୋର।
ପ୍ଲେ ମାର।
ହଁ, ପ୍ଲେ ମାରି
ଖାଣ୍ଟି ଓଡ଼ିଆରେ କହିଲାନି। ମୁଁ ବା ଖାଲି ଆର ଗିଅର ଫିଅର ଖୋଜୁଛି ଏ ଗାଡ଼ିରେ। ଖାଲି କ୍ଲଚ ଗିଅର ମୁଁ ଖାଲି ଖୋଜୁଛି। ଫୋନଟା ଧରି କାଇଁ ହଉଛି? ଜାଗା ଦେଖନ୍ତୁ, ଜାଗା ଗୁଡା କେମିତିଆ କଣ ହେଇଛି। ଫାଇନାଲି ଆମେ ପାଣି ଆଣିବାକୁ ଆସିକି ପହଞ୍ଚିଲୁ। ଇଏ ହେଲା, ସିଏ ହେଲା।
ଆମ ପାଟିରୁ ବାହାରିନି, ତୁ ନେ ଧର କର।
କଣ ଏଗୁଡା ସବୁ କହିବୁ ନା ଆଉ? ଗାଡି ଷ୍ଟାଣ୍ଡ କାଇଁ ରହିବନି? ତୁ ଧରିକି ଠିଆ ହ ତାହେଲେ। ଯାହା ହଉ। ସେ ହାତ ଯାହାର ସବୁ କିରୋସିନି ଗନ୍ଧଉଥିଲା, ଆଗ ସେଟା ଧୁଅ। ଏ ବସିବାକୁ ବଢିଆ ହେଇଛି ଏଠି। ଏଇଠି କୁକୁଡ଼ା ଥିଲେ, ହାଁ, ଯୋଟାଏ କୁକୁଡ଼ା, ଗୋଟେ ଗଞ୍ଜା ଗୋଟେ। ବଢିଆ ଉପାୟରେ ସବୁ ହେଇଛି ଜାଗା ଗୁଡା।
ଚାରିକରେ ଚାରିକରେ ବୁଲିବି।
ଆଡ଼େ ଏଇଠି ଗୋଟେ ହାତରେ ବ୍ଲଗ କରିକି ରସୁଣ ଛାଡ଼ିଲେ 3 ଦିନ ଲାଗିଯିବ। ଗୋଟେ ପ୍ରେମୀ ପାଗଳ ଦେଖ, ଲୁକ୍ ଗୁଡା ମାନେ ଷ୍ଟାଇଲରେ ବଇଛି ଗାଡି ପୁରା ବୁଝଉଛି ସାଡେ ଗୋଟେ କଣ।
ତାର ଗୋଟେ କଣ ବୁଝଉଛି ପୁରା ସଫା।
ପିଆଜ କାଟ କିଏ ଦେବ?
ପକା। ଏଇଟା କୋଉ ପର୍ସ କାର୍ତ୍ତିକା? ଏଇଟା କୋଉ କମ୍ପାନୀ ପର୍ସ? ଧଳା ପଡ଼ିଯାଇଛି। ଗୋପାଲ ମାଲ ଫାଲ ପୁରା ଫୁଲ ତା ଭିତରେ। ଏଟା ଏଟିଏମ୍ କାର୍ଡ ତୋର ନା ଗାଁ ବାଲାଙ୍କ ସବୁ ମାଗି ଆଣିଛୁ? ସମସ୍ତଙ୍କର ରଖିଛୁ, ସମସ୍ତଙ୍କର। ସବୁ ସାଙ୍ଗମାନେ କିନ୍ତୁ ରୋଷେଇ ଜାଣିଛନ୍ତି, ମତେ ଛାଡ଼ିକି। ତତେ ଫୋନ କରିବି? ତୁ କଣ ମୋ ଜିଏଫ୍? ତୁ କଣ ମୋ ଜିଏଫ୍? ଜିଏଫ୍ ମାନେ ପିଲା ଗୁଡ଼ା ସବୁ ଭୁଲ ଭାବୁଛନ୍ତି, ଖାଲି ଜିଏଫ୍ ମାନେ ଗାର୍ଲଫ୍ରେଣ୍ଡ। ଜିଏଫ୍ ମାନେ ଗୁଡ୍ ଫ୍ରେଣ୍ଡ ବି ହବ। ଆଉ ଖାଲି ଜିଏଫ୍ ସିଏ ଭାବୁଛି ଗାର୍ଲଫ୍ରେଣ୍ଡ। ଇଏ କାର୍ତ୍ତିକା। ଫ୍ରଣ୍ଟ କ୍ୟାମେରା ବୁଲେଇ ଦେ, ଫ୍ରଣ୍ଟ କ୍ୟାମେରା ବୁଲେଇ ଦେ। JCB, JCB. ସାଙ୍ଗମାନେ ଯେମିତି ଦେଖିଲେ ଗୋଟେ ଝିଅ ପିଲାଟେ ଭିଡ଼ିଓ କଲ୍ କରିଛି, ମୋ ହାତରୁ ପୁରା ଟାଣିକି ଫୋନ୍ ନେଇକି ନିଜେ କଥା ହେଲାଣି। ହେଲା ପିକୋ, ତୋ ସାଙ୍ଗ ଶୋଇଛି ସେଠି, ଦେଖିଲୁଣି? ଝିଅ ପିଲାଙ୍କ ସହିତ ଗପିବା ଟାଇମ୍ ହେଲା ବେଳକୁ ଆଉ କିଛି ଶୁଣା ହଉନି। ଝିଅ ବାହା ହେଇସାରିଛି, ସେଟା ବାହା ହେଇସାରିଛି। ମୁହଁ ଦେଖଉନି, ମୁହଁଟା ଦେଖଉନୁ। ଫେସିଆଲ ହେଇଛି ମୁହଁ ଦେଖ। ହଁ, ପିଆଜ କଟା ହଉଛି, ପିଆଜ କାଟୁଛି ନା, ଆଖିଟା ପଡ଼ିବ ସେଇଦିନ ହେଲମେଟ ପିନ୍ଧା ହେଲା। ହେଲା ଆସ୍ତେ। ଚିକେନର ଯଦି ଟେଷ୍ଟ ଖରାପ ହବ, ହେଲା, ଏମିତି ମାଡ଼ ହବ, ଏମିତି ମାଡ଼ ହବ, ଆଉ ଏଠୁ ଘର ଯାଏଁ ଚାଲିକି ଯାଇପାରିବୁ ନାହିଁ। ହେଲା, ପୁରା ଟଲିରେ ନଦା ହବୁ, ଟଣା ହେଇ ହେଇକି ଯିବୁ। ହେଲା, ଯୋଉ ରେଟ୍ରେ ତୁ ସେ କଡ଼େଇକି କେଞ୍ଚୁଛୁ, ମତେ ଲାଗୁଛି କଡ଼େଇ କଣା ହେଇଯିବ। ନାଇଁ, ଚିକେନ ଭଲ ହବ ଏଠି? ହାଁ, ଲେଗ ପିସ୍ ଦିଅ କିନ୍ତୁ ମୋର। ମତେ ତ ରୋଷେଇ ଆସେ ନାହିଁ। ମତେ ମୁଁ କୋଉଠି ରୋଷେଇ କରିଛି? ଆଉ ବହୁତ କଷ୍ଟ। କିନ୍ତୁ ଆଳୁଟା ମୁଁ କାଟିଛି, ଏଗୁଡ଼ାକ ନାଇଁ ମୁଁ କାଟିନି, ଏଇଟା କାର୍ତ୍ତିକ କାଟିଛି। ଆଳୁ ତିଅ ମୁଁ କାଟୁଛି। କାଟି ପାରିବି ଏମିତି ସାଇଜିଆ? ତୋତେ ଆସେ? ଏମିତି ଚଲେଇଦେବି। ରୋଷେଇ ଚାଲିଛି, କିନ୍ତୁ ଟିକେ ଥଣ୍ଡାଟା ଟିକେ ପିଆ ହବ, ଯାଇକି ଥଣ୍ଡାଟା ଆଣିକି ଆସିବୁ। ସ୍ପ୍ରାଇଟ୍ କିନ୍ତୁ ମିଳିଲାନି। ସ୍ପ୍ରାଇଟ୍ଟା କିନ୍ତୁ ଭଲ ଲାଗିଥାନ୍ତା ନା? କ'ଣଟା ଭଳିଆ ଲାଗୁଛି। ଏସବୁ ଥମ୍ସଅପ୍ ହେଲା, ଅଲଗା କିଛି ଜିନିଷ ନୁହଁ। ରୋଷେଇଆ ଗୋଟେ ହେଇଛୁ, ଷ୍ଟୋଭଟେ ଲଗେଇ ପାରୁନୁ। କଣ ହଉଛି? କଣ ହଉଛି? ପ୍ରେସରଟା ଧରୁନି। ମାର, ପ୍ରେସର ଦିଅ। ଗୋଟେ ରୋଷେଇଆ ତ ଆମେ ଆଣିଛୁ ଆଉ। ଉଡୁ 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 ଉଡୁ। ସେଇଆ ତ ଚାରିଟା ଲେଖା ଦେଖାଯାଉଛି। ମାନେ ସେ ଚଷମା ପାୱାରଟା ଯେ ଦେଖିବ, ତା ମୁଣ୍ଡ ଖରାପ ହେଇଯିବ ବା। ଗୋଟେ କଣରେ ବି ଦେଖୁଛି, ମୋ ମୁଣ୍ଡ କଣ ହେଇଯାଉଛି।
ନାଇଁ, ଏବେ କଣ ପ୍ରୋବ୍ଲେମ ହେଲା ବା? ଆଗରୁ ଠିକ ଠାକ ହଉଥିଲା। ରହ ତୁ, କାଇଁ ମୋର କ୍ୟାମେରାଟା ଆଣି
ଯେମିତି କହୁ, ଯେମିତି କହୁନୁ, ମୁହଁ ଭିତରେ ଆଣିକି ପୁରେଇ ଦଉନୁ। କଣ କଣ ରୋଷେଇ ଆସେ ତୋତେ? କାଇଁ କାଇଁ ସେଠି ବଇଛୁ? ଉଠିଯା ନା।
ଏଇଟା ଅନଉଛୁ ତ ଅନଉନୁ, ସିଧା ଅନଉ ତତେଇବି, ସିଧା ଅନଲେ ଏଇଠି ଦେଲେ କୋବିବି।
କେତେ ଲୋକ ଦେଖିବେ ଜାଣିଛୁ ନା ତୋ ଭିଡିଓକୁ? ସେଗୁଡ଼ା ସମସ୍ତେ ଆସିବେ, ତୋତେ କାଚିବେ ଧରିକି ଯେ ମାଡ଼ କେହି ପିଠିରେ ପଡ଼ିବନି ତୋର। ସେୟା ନୁହଁ, ସେୟା ନୁହଁ, ସେୟା ନୁହଁ। ଆଉ କିନ୍ତୁ ଶେଷରେ ଚିକେନଟା ପଇଲା, ଖୁସି ଲାଗିଲା। ଏଇଟା ମୋ ମାଲଟା, ସେ ଲେଗ ପିସ୍ଟା। ପବନ ଫବନ ହେଲାଣି, ହେଇଗଲା କଣ? ବର୍ଷା କେମିତି ଆସିଲାଣି। ଛାନିଆ ଭାଇ, ଯଦି ବର୍ଷା ହବ କୁଆଡ଼େ କେମିତି କଣ ନେଇକି ଯିବା ବାଟ ନାହିଁ। କି ଦହ ଗଞ୍ଜରେ ରୋଷେଇ ହଉଛି। ଓହୋ, ନିଆଁ ଲାଗୁନାହିଁ, ପୁରେଇକି ଖୋବା ହଉଛି। ରେଡି ଅଛି। ମୋ ମାଲଟା ସେପଟେ ବୁଲୁଛି, ମୋ ମାଲଟା ସେଠି ବୁଲୁଛି। ମୋ ମାଲଟା ଉପରକୁ ଉଠି ଯାଉଛି, ତା ତଳୁ ଚାପ। ହଁ ବାପାଲ, ଗାଡ଼ି ସେଇଠି ରହିବ। ହଁ, ନା ନା, ଗାଡ଼ି ଉଠିବ, ଗାଡ଼ି ରହିବ ନାହିଁ ସେଠି। ନା, ପାଣି ଆଣିବ ଥିଲା, ଗାଧେଇବାକୁ ଯାଇଥିଲୁ, ଗୋଟା ସୁଧା ଓଦା, ପାଣି ନାହିଁ ଆଉ ବାଲ୍ଟିରେ।
କଣ ନେଇକି ଆଇଛି?
ପାଣି କଣ ହବ? ଆଁ ରେ, ଗୋଟା ସୁଧା ଓଦା, ଇଏ ବି ଫାଳେ ଓଦା। ସଇଲା, ମୁଁ ପିଆଜ ବି କାଟି ଦେଇଛି।
ରୋଷେଇ ସରିଗଲା ମୋର, ଖାଇବା ପିଇବା ବି ସରିଗଲାଣି। ତାର ଭିଡ଼ିଓଟା ସୁଟ୍ କରି ହେଲାନି, କାହିଁକିନା ବସି ସମସ୍ତେ ଏକାଠି ଖାଉଥିଲୁ ପୁରା, ଆଉ ଫୋନ୍ଟା ଧରି ହେଲାନି, ସେଥିପାଇଁ ଆଉ ସୁଟ୍ କରି ହେଲାନି। ଏବେ ଯାଉଛୁ ବାସନ ଫାସନ ମାଜିବାକୁ। ସେଠି ଗୋଟେ ସାଇଡ଼୍ରେ ପାଣି ଫାଣି ଅଛି, ସେଇଠି ଯାଇ ବାସନ ଫାସନ ମଜା ହେବ। ଚାଲ।
ସବୁ ଫୋପଡ଼ା ହୁଏ। ଦର୍ଶକ ବନ୍ଧୁ, ଚାଲନ୍ତୁ। ଆଉ ସବୁ ଖାଇଲା ପରେ ସବୁ ଧୁଆ ଧୋଇ। ଏଟା ହକ୍, ଭଲସେ ଦୋ, ଭଲସେ ଦୋ।
ବାସନ ଧୁଆ ସରିଗଲା। ବର୍ତ୍ତମାନ ପିଲା ତିନିଟା ଚାଲିଲେ। ଇଏ 200, ଇଏ 100, ସିଏ 150 ହେଲା। ହଁ, ଇଏଟା ତ ପେଣ୍ଟ ଗଳି ପଡୁଛି, ଆଉ କଣ କହିବି। ଫିଷ୍ଟ ବର୍ତ୍ତମାନ ସଇଲା।
ଏବେ କାଇଁ ବାଇ କରୁଛ କ'ଣ? ମୁଁ କହିଲିଣି କିଛି। ତ ଫାଇନାଲି ଫିଷ୍ଟରେ ବହୁତ ସାରା ଏନ୍ଜୟମେଣ୍ଟ ହେଲା। ଆଉ ହେଇସାରିଲା ପରେ ମୋ ସାଙ୍ଗ ମୋତେ ଗୋଟେ ଫୋନ୍ ଦେଇଛି, ଏଥିରେ ସୁଟ୍ କରିବେ। ଦେଖିଲା ସବୁ ଧଳା ଧଳା ଦେଖାଯାଉଛି, ଏଥିରେ କଲେ ଆଉ ଗୋଟେ ସାଙ୍ଗର ଫୋନ୍ରେ କରୁଛି। ମୋ ଫୋନ୍ର ଚାର୍ଜ ସରିଯାଇଛି, ମୁଁ ବହୁତ ଜଲ୍ଦି ଜଲ୍ଦି କହୁଛି। କିନ୍ତୁ ଫାଇନାଲି ଆମର ଏବେ ଫିଷ୍ଟ ଏଣ୍ଡ, ବହୁତ ସାରା ମଜା ହେଲା। ଆଉ କେତେ କ'ଣ ମଜା ହେଲା ଟିକେ କହିଦିଅ।
ବହୁତ ସାରା ଏନ୍ଜୟ।
ଜୋରେ କୁହ।
ଜୋରେ କୁହ। ହଉ, ଠିକ୍ ଅଛି, ଏତିକିରେ ଆମେ ଏଣ୍ଡ କରିବା ବ୍ଲଗ୍। ପୁଣି ଦେଖା ଆଉ ଏକ ନେକ୍ସଟ ବ୍ଲଗ୍ରେ। ବାଉଳାରେ ବାଏ କହିଦେଲି, ମୋ ସାଙ୍ଗମାନେ ଆଉ କହିନଥିଲେ ବାଏ, ଆଉ ଥରେ କହିଦଉଛନ୍ତି ଆଉ।
My friend channel Debashish Tripathi.
Debashish Tripathi blogs.
Blogs.
ହଁ, ହେଲା, ଓକେ, ରଖୁଛି, ବାଏ ବାଏ।